ଅବକାଶ ପୂଜା ବା ସ୍ନାନ ପୂଜା ସରିଛି। ପରବର୍ତ୍ତୀ
ଜୟ ଜଗନ୍ନାଥ। କୁହାଯାଏ ଭଗବାନ କାଳିଆ ସାଆନ୍ତ ନୃତ୍ୟ ପ୍ରିୟ, ସେ ନୃତ୍ୟକୁ ଭଲ ପାଆନ୍ତି, ସେଥିପାଇଁ ତ ତାଙ୍କୁ ରସିକ ନଟ ନାଗର ବୋଲି କୁହାଯାଏ। ପୁରୀ ଏଭଳି ଏକ କ୍ଷେତ୍ର, ଏ ଶ୍ରୀକ୍ଷେତ୍ରରେ ଭଗବାନଙ୍କ ସାମ୍ନାରେ ନୃତ୍ୟ ହିଁ କରାଯାଏ। ଭଗବାନ ନୃତ୍ୟକୁ ଭଲ ପାଆନ୍ତି, ସେଥିପାଇଁ ଦେବଦାସୀ ନୃତ୍ୟ କଥା ଆପଣ ଜାଣିଥିବେ। ବର୍ତ୍ତମାନ ଦେଖୁଛନ୍ତି ଦୁଇ ଜଣ ନୃତ୍ୟଶିଳ୍ପୀ କେମିତି ସେମାନେ ନୃତ୍ୟ ଭଙ୍ଗୀରେ ତଲ୍ଲୀନ ହୋଇଛନ୍ତି, ବିଲୀନ ହୋଇଛନ୍ତି। ତାଙ୍କର ଏ ସମର୍ପଣ ଭାବ ଭଗବାନଙ୍କ ପ୍ରତି, ନୃତ୍ୟରେ ଇଏ ସମର୍ପଣ ଭାବ, ବିଭିନ୍ନ ତାଙ୍କ ଅଙ୍ଗ ଭଙ୍ଗୀରେ ଦିବ୍ୟ ଦିବ୍ୟ ଛନ୍ଦ, ଯେଉଁ ଛନ୍ଦରେ ଭଗବାନଙ୍କୁ ବନ୍ଧା ଯାଇପାରେ, ଯେଉଁ ଭାବର ଛନ୍ଦରେ ଭଗବାନଙ୍କୁ ବନ୍ଧା ଯାଇପାରେ, ଯେଉଁ ଭକ୍ତିର ଛନ୍ଦରେ ଭଗବାନଙ୍କୁ ବନ୍ଧା ଯାଇପାରେ, ସେଥିପାଇଁ କୁହାଯାଏ ଭଗବାନ ହେଉଛନ୍ତି ନୃତ୍ୟ ପ୍ରିୟ। ଏକ ଶ୍ଲୋକ ମନେ ପଡ଼େ, ହେ ହେ ଭଗତ ପ୍ରିୟ ବାନ୍ଧବ ନଟବରଂ ଚୂଡ଼ା କିରୀଟି ଶିଖଂ, ହେ ହେ ଶ୍ୟାମ ଶ୍ରୁତି କୁଣ୍ଡଳ ସୁରୁଚିରଂ ଭୃଭଙ୍ଗୀ ଭଙ୍ଗୀ କ୍ଷଣଂ, ହେ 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 ଶ୍ୟାମ ଶ୍ରୁତି କୁଣ୍ଡଳ ସୁରୁଚିରଂ ଭୃଭଙ୍ଗୀ ଭଙ୍ଗୀ କ୍ଷଣଂ। କାରଣ ତାଙ୍କ ଅଙ୍ଗ ଭଙ୍ଗୀରେ ଯେଉଁଥିରେ ଭାବ ଥାଏ, ଯେଉଁ ଭଙ୍ଗୀରେ ଭକ୍ତି ଥାଏ, ଯେଉଁ ଭଙ୍ଗୀରେ ଦିବ୍ୟତା ଥାଏ, ଯେଉଁ ଭଙ୍ଗୀରେ ପ୍ରେମ ଥାଏ, ସେଠି ଭଗବାନ ହିଁ ନିକଟତର ହୋଇଥାନ୍ତି। ତେଣୁ ଦୁଇ ନୃତ୍ୟଶିଳ୍ପୀଙ୍କ ସମ୍ପର୍କରେ ପଚାରି ବୁଝିବା ଯେ ଇଏ ନୃତ୍ୟ କ'ଣ ପାଇଁ କରୁଛନ୍ତି। ସେମାନେ ଜଣେ ନୃତ୍ୟଶିଳ୍ପୀ ବୋଲି ନୃତ୍ୟ କରୁଛନ୍ତି ନା ଭଗବାନଙ୍କ ପ୍ରତି ତାଙ୍କର ଏ ସମର୍ପଣ ଭାବ? ଅପେକ୍ଷା କରିବା ଯେ ଗୋଟିଏ କଥା ହେଉଛି, ଆମେ ପ୍ରଭାତରୁ ଦେଖୁଛୁ ଯେ ଆପଣମାନେ ନୃତ୍ୟ କରୁଛନ୍ତି। ଆପଣମାନେ ଜଣେ ଜଣେ ନୃତ୍ୟଶିଳ୍ପୀ ବୋଲି ନୃତ୍ୟ କରୁଛନ୍ତି ନା ଭଗବାନ ନୃତ୍ୟକୁ ଭଲ ପାଆନ୍ତି ବୋଲି ନୃତ୍ୟ କରୁଛନ୍ତି?
ଭଗବାନଙ୍କୁ ଭଲ ପାଉ ଆଉ ଭଗବାନଙ୍କୁ ସମର୍ପଣ କରିଦେଇଛୁ ନିଜକୁ ବୋଲି ନୃତ୍ୟ କରୁଛୁ। ନମସ୍କାର। ଆମେ ଦୁଇ ଜଣ ଭଉଣୀ ଆଜି ରାଧା କୃଷ୍ଣ ଯୁଗଳବନ୍ଦୀ ହିସାବରେ ଆଜି ଭଗବାନଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରୁଛୁ ଏବଂ ଏଇ ଅବସର ପାଇକି ଆମେ ଦୁଇ ଜଣ ନିଜକୁ ଏତେ ଧନ୍ୟ ମନେ କରୁଛୁ। ଏମିତି ଲାଗୁଛି ଜୀବନର ସବୁ ଆଶା, ସବୁ ସ୍ୱପ୍ନ ଆଜି ପୂର୍ଣ୍ଣ ହେଇଯାଇଛି ଏବଂ ଜଗନ୍ନାଥଙ୍କ ସାମ୍ନାରେ, ରଥ ସାମ୍ନାରେ, ବଡ଼ଦାଣ୍ଡରେ ନୃତ୍ୟ ପରିବେଷଣ କରିବା ସବୁ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କର ଗୋଟେ ସ୍ୱପ୍ନ ଥାଏ ଆଉ ସେ ସ୍ୱପ୍ନ ଆଜି ଆମର ପୂର୍ଣ୍ଣ ହେଇଛି। ବହୁତ ଖୁସି ମନେ ହେଉଛି।
ଆପଣ ଦେଖୁଥିଲେ ଯେ ଦୁଇ ଭଉଣୀ ନୃତ୍ୟ କରୁଥିଲେ, ରାଧାକୃଷ୍ଣର ଯୁଗଳବନ୍ଦୀ କରୁଥିଲେ। ଯିଏ କୃଷ୍ଣଙ୍କ ବେଶରେ ଅଛନ୍ତି ଭଉଣୀ, ତାଙ୍କୁ ପଚାରିବା, ଆପଣ କ'ଣ ଭଗବାନଙ୍କ ପ୍ରତି ଏ ସମର୍ପଣ ଭାବ କ'ଣ? ଭଗବାନଙ୍କ ପ୍ରତି ଆପଣ ଏ ନୃତ୍ୟରେ ଭଗବାନଙ୍କୁ କ'ଣ ସମର୍ପଣ କରିବାକୁ ଚାହୁଁଛନ୍ତି?
ଏଇ ନୃତ୍ୟର ପ୍ରଥମ ନୃତ୍ୟଶିଳ୍ପୀ ହେଉଛନ୍ତି ଜଗନ୍ନାଥ, ଆଉ ତାଙ୍କ ଦ୍ୱାରା ହିଁ ଏ ନୃତ୍ୟ ଷ୍ଟାର୍ଟ ହେଇଛି। ତ ଆମେ ତ ଖାଲି ତାଙ୍କ ସେବା କରୁଛୁ ଆଉ ଜଗା ଅବସର ଦେଇଛି ତ ନାଚିବା ଦରକାର। ଆଉ ମୁଁ ଆଉ ମୋ ଭଉଣୀ ଏଇଠି ରାଧାକୃଷ୍ଣ ହିସାବରେ ଯୁଗଳବନ୍ଦୀ ନାଚୁଛେ। ବହୁତ ଖୁସି ଲାଗୁଛି ଆଉ ବହୁତ ଧନ୍ୟ ମନେ ହେଉଛି।
ଯାହା ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ନୃତ୍ୟ କରିବା ପ୍ରତ୍ୟେକ ନୃତ୍ୟଶିଳ୍ପୀଙ୍କର ଗୋଟିଏ ସ୍ୱପ୍ନ ଥାଏ, ତା ପୁଣି ଭଗବାନଙ୍କ ସମ୍ମୁଖରେ, ରଥ ସମ୍ମୁଖରେ ନୃତ୍ୟ କରାଯାଏ। ସେଥିପାଇଁ କୁହାଯାଏ, ତୁମେ ଭାବ ପ୍ରିୟ, ତୁମେ ଭକ୍ତି ପ୍ରିୟ, ତୁମେ ଭକ୍ତ ପ୍ରିୟ, ତୁମେ ନୃତ୍ୟ ପ୍ରିୟ। ହେ ହେ ଭଗତ ପ୍ରିୟ ବାନ୍ଧବ ନଟବରଂ ଚୂଡ଼ା କିରୀଟି ଶିଖଂ, ହେ ହେ ଶ୍ୟାମ ଶ୍ରୁତି କୁଣ୍ଡଳ ସୁରୁଚିରଂ ଭୃଭଙ୍ଗୀ ଭଙ୍ଗୀ କ୍ଷଣଂ, ହେ ହେ ବଂଶୀଧରଂ। ତେଣୁ ଭଗବାନ ହେଉଛନ୍ତି ଭାବ, ଭକ୍ତି ଏବଂ ନୃତ୍ୟ ପ୍ରିୟ। ସେଥିପାଇଁ ଏ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଏ ନୃତ୍ୟର ଏକ ରୀତି ରହିଛି। ପୁରୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଶିବନାଥ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।